ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା ଲୋଚାପଡା ମୁଖ୍ୟ ରାସ୍ତାର ମରାମତି ଏବଂ ଯେଉଁଭଳି ଭାବେ ମୌଳିକ ସୁବିଧା, ରାସ୍ତା ଏବଂ ଡ୍ରେନ୍ ଉଭୟର ସମସ୍ୟା ନେଇ ଆଜି ଯେଉଁ ରହିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦାମାନେ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ରାସ୍ତା କଡ଼ରେ ସେମାନେ ସତ୍ୟାଗ୍ରହରେ ବସିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, କ'ଣ ପ୍ରମୁଖ ଦାବି ରହିଛି ଆପଣମାନେ ଆଜି ଯେଉଁ ଏଇ ସତ୍ୟାଗ୍ରହରେ ବସିଛନ୍ତି?
ଆପଣ ଜାଣୁଥିବେ ଯେ ଏଇଠି ଦେଖୁଥିବେ ଯେ ବର୍ତ୍ତମାନ ରାସ୍ତାର କେଉଁ ପ୍ରକାର ଅବ୍ୟବସ୍ଥା ରହିଛି। ଏଠାରୁ 50,000 ଲୋକ ପ୍ରତିଦିନ ଯା ଆସ କରନ୍ତି। ଆଉ ପ୍ରକୃତରେ କହିବାକୁ ଗଲେ ବଡ଼ ଦୁଃଖର ବିଷୟ, ଏତେ ବଡ଼ ପଞ୍ଚାୟତ ହୋଇ ମଧ୍ୟ ଆଉ ପ୍ରଶାସନିକ ଅଧିକାରୀ ଏବଂ ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କାମ ହୋଇପାରୁନି। ଏହା ବଡ଼ ଦୁଃଖର ବିଷୟ। ଡ୍ରେନ୍ର ପାଣି ବାହାରେ ଯିବା ଆସିବା କରୁଛି, ଯାହାଫଳରେ ଲୋକଙ୍କ ଯିବା ଆସିବା ବହୁତ କିଛି ଅସୁବିଧା ହେଉଛି। ଆଗାମୀ ଦିନରେ ଆମର ଦାବି ରହିବ ଯେ ଏଇ ରାସ୍ତାଘାଟ ମରାମତି କରାଯାଉ ଏବଂ ବାହାରେ ଯେଉଁ ଡ୍ରେନେଜ୍ର ସୁବିଧା ନାହିଁ ତାକୁ ସୁବିଧା କରାଯାଉ ଏବଂ ପଞ୍ଚାୟତ ଅଫିସ୍ ଯାହାକି ଲୋକଙ୍କର ପଇସା, ଯେମିତି ଆମର ମୋହନ ଭାଇ କହିଲେ, ଲୋକଙ୍କ ପଇସାରେ ହେଇଛି, ଆଉ ସେଇଟାକୁ କାର୍ଯ୍ୟକ୍ଷମ କରାଯାଉ।
କ'ଣ କହିବେ ସାର୍, ଯେହେତୁ ଜନପ୍ରତିନିଧି ଜଣେ ଆପଣ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅଣଦେଖା ହେଉଛି କି ଆପଣଙ୍କ ପଞ୍ଚାୟତକୁ ଏବଂ ଏଇ ରାସ୍ତାକୁ?
ସମ୍ପୂର୍ଣ୍ଣ ରୂପେ ଭାବେ ଅଣଦେଖା ହେଉଛି ଲୋଚାପଡ଼ା ପଞ୍ଚାୟତକୁ, ଏ ଆଖାପାଖି ପଞ୍ଚାୟତକୁ ବି। ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଅବ୍ୟବସ୍ଥା, ଏଠି ପ୍ରତ୍ୟେକ ଦିନ ଛୋଟ ବଡ଼ ଘଟଣା ହେଉଛି। ଏଠି ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ବି ପ୍ରଶାସନ ଅଧିକାରୀମାନଙ୍କର ନିଦ ଭାଙ୍ଗୁନି। ଏଠି ଯେଉଁଭଳି ଭାବେ ଅବସ୍ଥା, ପ୍ରଶାସନ ଅଧିକାରୀମାନେ ଆସିବା କଥା, ଏହି ଅବସ୍ଥା ଦେଖିକି ସମ୍ପୂର୍ଣ୍ଣ ରୂପେ କାମ କରିବା ଦରକାର, କିନ୍ତୁ ଆଜି କୌଣସି ବି ଲୋକ ଆସୁନାହାନ୍ତି। ଆଜି ସତ୍ୟାଗ୍ରହ କରିବା ପାଇଁ ଆବଶ୍ୟକ ପଡ଼ିଲା, ଦରକାର ପଡ଼ିଲା ଆଗାମୀ ଦିନରେ ଅନଶନରେ ବସିବା ପାଇଁ ବି ଆମେ ବାଧ୍ୟ ହେବୁ। ଏଇ ଜାଗା ଛାଡ଼ି ଆଉ ଯିବାର ନାହିଁ।
କ'ଣ କହିବେ ସାର୍, ଯେହେତୁ ବର୍ତ୍ତମାନ ଆନ୍ଦୋଳନ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ? ଯଦି ସରକାର ଦାବି ପୂରଣ ନ କରନ୍ତି, ଏହି ଆନ୍ଦୋଳନ ଜାରି ରହିବ ନା କ'ଣ?
ସତ୍ୟାଗ୍ରହରେ ଯଦି ସଫଳ ନହେଲା, ରାସ୍ତା ରୋକ ହେବ। ରାସ୍ତା ରୋକ ହେଲେ ସାଙ୍ଗେ ସାଙ୍ଗେ ସମସ୍ତ ନିଦ ଭାଙ୍ଗିବ, ଧାଇଁକିରି ଆସିବେ ସମସ୍ତେ। ତେଣୁ ଦୀର୍ଘ ଦିନ ଧରିକିରି ଏ ଯେଉଁ ଡ୍ରେନ୍ କାମ ପଡ଼ିଛି, ରାସ୍ତା ଭାଙ୍ଗିକିରି ପଡ଼ିଛି, କାହାକୁ କ'ଣ ଦୁଶୁନି? ଆମେ ଏକା ଅଛୁ ଏଠି କ'ଣ? ତେଣୁ ଯେହେତୁ ଆମେ ସଚେତନ ନାଗରିକ ହିସାବରେ ବର୍ତ୍ତମାନ ସତ୍ୟାଗ୍ରହରେ ବସିଛୁ, କାହିଁକି ରାସ୍ତା ବନ୍ଦ କଲେ ବହୁତ ଅସୁବିଧା ହେଉଛି। ତ ବାଧ୍ୟ ହେଇକିରି ଆଗାମୀ ଦିନରେ ଯଦି ସତ୍ୟାଗ୍ରହ କାମ ନଦେଲା, ରାସ୍ତା ରୋକ ହେବ। ଆଉ
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ରହିଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାର୍, କ'ଣ କହିବେ, ଯେଉଁ ରହିଛି ଏ ସମସ୍ୟା କେବେଠାରୁ ଲାଗି ରହିଛି ଏଇ ଅଞ୍ଚଳରେ?
ଆଜ୍ଞା, ଇଏ ଦୀର୍ଘ ଦିନର ସମସ୍ୟା, ଆଜି ଦିନର ସମସ୍ୟା ନାହିଁ। ଏ ବିଧାୟକକୁ ସେମାନେ କାଢ଼ିକି ସ୍ୱାଧୀନ କଲେ, ବିଧାୟକ କୌଣସି ପ୍ରକାର କାମ ଏଠି କରିଲେନି। ତାପରେ ଆମର ଯିଏ ସରପଞ୍ଚ ଅଛନ୍ତି ମୋହନ ଦାସ, ସେ ବହୁତ ଭଲ ମାନେ ଆଗ୍ରହୀ ସରପଞ୍ଚ। ତାଙ୍କ ପ୍ରେରଣାରେ ଆଜି ଏଠି ଧାରଣା ଆମେ ଦେଉଛୁ। ଆଗାମୀ ଦିନରେ ଯଦି କୌଣସି କାମ, ରାସ୍ତା ଆଉ ଆମର ଡ୍ରେନ୍, ଏଥିରେ ଆମର ମୌଳିକ ସମସ୍ୟା। କିଛି ଦିନ ତଳେ ବୋରିଗାଁର ଗୋଟେ ଜଣେ ମହିଳା ବି ମୃତ୍ୟୁବରଣ କରିଛନ୍ତି ଏ ରାସ୍ତାରେ। ଯଦି ସରପଞ୍ଚଙ୍କ କଥା ସେ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ, ତ ଆଗାମୀ ଦିନ ଆମେ ରାସ୍ତା ଅବରୋଧ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ମୌଳିକ ସମସ୍ୟା ଯେଉଁ ରହିଛି ରାସ୍ତା ଏବଂ ଡ୍ରେନେଜ୍ ଉଭୟ, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ବହୁବାର ସରକାର କର୍ମଚାରୀଙ୍କ ନିକଟରେ ପହଞ୍ଚାଇଥିଲେ ମଧ୍ୟ, ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ମିଳିପାରିନାହିଁ ଏବଂ ସବୁବେଳେ ଏହି ପଞ୍ଚାୟତ ଏବଂ ଏହି ମୁଖ୍ୟ ରାସ୍ତାକୁ ଅଣଦେଖା କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଜନପ୍ରତିନିଧିମାନେ। ଏବଂ ଆଗାମୀ ଦିନରେ ଯଦି ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ ତେବେ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଲୋଚାପଡ଼ାରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।